ସ୍ମାର୍ଟସିଟି ଭୁବନେଶ୍ୱର ପାଇଁ ପ୍ରସ୍ତୁତ ହେବ ଲୋ କାର୍ବନ ମୋବିଲିଟି ପ୍ଲାନ୍, ଯେଉଁଥିରେ ଭୁବନେଶ୍ୱରରେ ଅଧିକ ସାଇକେଲ, ଇ ରିକ୍ସା ଓ ଇଲେକ୍ଟ୍ରିକ୍ ବସ୍ ଚଳାଚଳ ପାଇଁ ଯୋଜନା କରାଯାଉଛି। ଏହା ସହିତ ପୁରା ସହର ପାଇଁ ୟୁନିଫାଏଡ୍ ମେଟ୍ରୋପଲିଟାନ୍ ଟ୍ରାନ୍ସପୋର୍ଟ ଅଥରିଟି ଗଠନ ହେବ। ଏସବୁ ପ୍ରକଳ୍ପ ପାଇଁ ସମସ୍ତ ପ୍ରକାର ବୈଷୟିକ ସହାୟତା ଯୋଗାଇଦେବ ଜର୍ମାନ ସରକାରଙ୍କ ଗିଜ୍ ସଂସ୍ଥା। ଏଥିପାଇଁ ଭୁବନେଶ୍ୱରରେ ରହିବେ ସଂସ୍ଥାର ବିଶେଷଜ୍ଞ ଟିମ୍। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ଜର୍ମାନୀର ଡେପୁଟି କନସଲ ଜେନେରାଲ ଜୁର୍ଗେନ୍ ଥୋମାସଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
କୋଉ କୋଉ ରୋଡ଼ରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଟିକେ ଅଧିକା ମାତ୍ରାରେ ଦିଆଯିବ, ସେ ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ଲୋ କାର୍ବନ ମୋବିଲିଟି ପ୍ଲାନ୍, comprehensive ମୋବିଲିଟି ପ୍ଲାନ୍ ତିଆରି କରାଯିବ ଭୁବନେଶ୍ୱର ପାଇଁ। ସେଇଟା ପାଇଁ ଆମକୁ ଟେକ୍ନିକାଲ ଆସିଷ୍ଟାନ୍ସ ଜର୍ମାନ ଗଭର୍ଣ୍ଣମେଣ୍ଟ ତରଫରୁ GIZ ଥ୍ରୁରୁ ଦିଆଯିବ।
Preserving green areas within a city, and there are international guidelines how many percentage of a city space should be green urban space, and I think Bhubaneswar goes the right way into the right direction with the support of our technical experts from GIZ and KfW in terms of the financial support.